ଚାଷୀ ପୋଷଣ ନା ଚାଷୀ ଶୋଷଣ? ଚାଷୀ ମାରଣର ନୂଆ ଫଣ୍ଡାରେ ଡବଲ ଇଞ୍ଜିନ ସରକାର। କଥା ଭିତରକୁ ଯିବା, କିନ୍ତୁ ଆଗ ଦେଖନ୍ତୁ ଇଏ ଚାଷୀ ଜଣକ କଣ କହୁଛନ୍ତି।
ଯେତେ କମ୍ପାନୀ ମାନଙ୍କର ଜିନିଷ ମାନେ ମିଳୁଛି, ମାନେ ସରକାର ତରଫରୁ, ଆମେ ଯଦି କିଣିକିରି ଆଣୁ, ସେଠି ଟମାଟୋ ହେଉଛି ଏ ପ୍ରକାର। ଯଦି ମାହାଳିଆ ବିହନ ମିଳିବ, ଏମିତିକାର ହେଉଛି। ହେଲେ ଆମେ ଆଉ କ'ଣ କରିପାରିବୁ? ଆମେ କାହାକୁ ଭରସା କରିପାରିବୁ? କ'ଣ କରିପାରିବୁ?
ଶୁଣିଲେ ତ, ସରକାରୀ ବିହନରେ ଛୋଟ ଫଳ, ବାହାରୁ ଚାଷୀ କିଣିଥିବା ବିହନର ହେଉଛି ବଡ଼ ବଡ଼ ଟମାଟୋ। ଇଏ ହେଉଛି ଏବେର ରାଜ୍ୟ ସରକାରଙ୍କର ଉଦ୍ୟାନ ବିଭାଗ ଓ ରାଜ୍ୟ ବିହନ ନିଗମର ପାରିବା ପଣିଆ। ଏତିକି ନୁହେଁ, ଚାଷୀଙ୍କୁ ଭଣ୍ଡାଇ କେମିତି ଅନ୍ୟ ବିଜେପି ଶାସିତ ରାଜ୍ୟର ଘରୋଇ ସଂସ୍ଥାକୁ ଫାଇଦା ଦେଇହେବ, ସେ ନେଇ ସବୁ ନିୟମକୁ ଦଳିମକଚି ଦେଇଛି ଓଡ଼ିଶା ରାଜ୍ୟ ବିହନ ନିଗମ। 2024-25 ଖରିଫ ବର୍ଷରେ ରବି ଫସଲ ପାଇଁ ପିଆଜ, ଲଙ୍କା, ମେଥି ଓ ପନିପରିବା ବିହନର ମିନି କିଟ୍ ଯୋଗାଇ ଦେବାକୁ ରାଜ୍ୟ ବିହନ ନିଗମ ଇ ଟେଣ୍ଡର ଆହ୍ୱାନ କଲା। ବିଭିନ୍ନ ପନିପରିବା ବିହନ କିଲୋ 447 ଟଙ୍କାରେ ଯୋଗାଇବାକୁ ରାଷ୍ଟ୍ରାୟତ୍ତ ସଂସ୍ଥା ହିନ୍ଦୁସ୍ତାନ ଇନସେକ୍ଟିସାଇଡ୍ସ ଲିମିଟେଡ୍ ଟେଣ୍ଡର ପକାଇଥିଲା। କିନ୍ତୁ ରାଜ୍ୟ ବିହନ ନିଗମର ବୈଷୟିକ କମିଟି ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଛାଡ଼ି ଭୋପାଳର ଏକ ଘରୋଇ ସଂସ୍ଥାକୁ କିଲୋ ପିଛା 560 ଟଙ୍କାରେ ଯୋଗାଇବାକୁ ଚୟନ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ହେଲେ ସେ ମଞ୍ଜିରୁ ଗଛ ହେଉନାହିଁ ବୋଲି ଗଞ୍ଜାମର ଚାଷୀ ଅଭିଯୋଗ କରିଛନ୍ତି।
ସରକାର ଯେଉଁ ବିହନ ଦେଉଛନ୍ତି, ସେମିତି କିଛି ଖାସ ହେଉନି। ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆଉ ଚଳପ୍ରଚଳ ମଧ୍ୟ ଅସୁବିଧା ହେଉଛି। ଆଉ ବାହାରୁ ଯେଉଁ ଜିନିଷ କିଣା ହେଉଛି, ସେଗୁଡ଼ା ଟିକେ ଭଲ ହେଉଛି। ଆଉ ଏମିତି ଏକା ଅସୁବିଧା ସବୁ ହେଉଛି। ନାଗନଗଦି କରାହେଇଥାଉଛି, କିଛି ସୁବିଧା ପାଉନୁ, ଅମଳ ହେଉନି। ଆଉ
ଯାଇଥିଲୁ ଧାନ ବର୍ଷା ବର୍ଷା ଲୁଗରୁ ମୁଗ ଚଣା ସବୁ ବୁଣିଥିଲୁ, ସବୁ ପହଲା। ଆଉ ଥରେ ବ୍ଲକ ଗଲୁ, ମିଳୁଛି ଶୁଣିଲୁ ବୋଲୁ 3 ଦିନ କାଳ ଗଲି, ଆମେ କେବେ ହେଲେ ପାଇପାରୁନୁ ମୁଗ ଚଣା କି ବିରି କି ଚଣା। ସରକାରୀ ବିହନ ନଗେଇଲେ କାମ ହେଉନି।
ଖାଲି ସେତିକି ନୁହେଁ, ପ୍ୟାକେଟ ଉପରେ କମ୍ପାନୀର ନାଁ ନାହିଁ, ଲଟ୍ ନମ୍ବର ବି ନାହିଁ। କେବେ ପ୍ରସ୍ତୁତ ହୋଇଥିବା ପ୍ରାମାଣିକ ବିହନ ତାର କୌଣସି ବି ସୂଚନା ନାହିଁ। କେବଳ ରାଜ୍ୟ କୃଷି ବିଭାଗ ସହିତ ରାଜ୍ୟ ବିହନ ନିଗମ ବିପଣନ କରିଥିବା ନେଇ ସୂଚନା ରହିଛି, ଯାହାକୁ ନେଇ ବଡ଼ ଧରଣର ଘୋଟାଲା ହୋଇଥିବା ଚାଷୀ ନେତା ଅଭିଯୋଗ କରିଛନ୍ତି। ଯଦି ଏହାର ତଦନ୍ତ ନ ହୁଏ, ଆଗକୁ ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି। ଅନ୍ୟପଟେ ଏନେଇ ନନ୍ଦିଘୋଷ ଟିଭି ଖୋଳତାଡ଼ ପରେ ବିହନ ନିଗମର ବାବୁ ଧରାଛୁଆଁ ଦେଉନାହାନ୍ତି।
ବିହନ ନିଗମ ପ୍ରକୃତରେ ଚାଷୀମାନଙ୍କୁ ଭଲ ବିହନ କ'ଣ ଦେବ, ଆପଣଙ୍କର ନକଲି ବିହନ ଯୋଗାଉଛି। ସେଟା ଆପଣଙ୍କର ଗଛ ହେଉଛି, ଫଳ ହେଉନି। ଫଳରେ ଚାଷୀ ଯେଉଁ ଏ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ନିଜର ନଗଦି ଖର୍ଚ୍ଚ, ନିଜର ପରିଶ୍ରମ, ନିଜର ପାଣି ପିଡ଼ିଆ ଯେଉଁ ଦେଇକି ସେମାନେ ଯେଉଁ ଚାଷ କରୁଛନ୍ତି, ସେତେବେଳକୁ ତାର ମୂଲ୍ୟ ମଧ୍ୟ ବାହାରୁନି, କେବଳ ଗଛ ହେଉଛି, ହେଉନି।
ଚାଷୀଙ୍କୁ ତ ଭୁଆଁ ବୁଲା ଯାଉଛି। ଯେଉଁ ସେଥିରେ କୌଣସି ବ୍ରାଣ୍ଡେଡ଼ ନାହିଁ, କେବେ ତାର ପ୍ୟାକେଜ ହେଇଥିଲା, କେତେ ଦିନ ତାର ଭ୍ୟାଲିଡ଼ିଟି ଅଛି, ଏସବୁ କୌଣସି ଜିନିଷ ତା ଦେହରେ କେଉଁ କମ୍ପାନୀର ତାର କୌଣସି ନାଁ ମଧ୍ୟ ନାହିଁ। ଯେ ପ୍ରକୃତରେ ଏ ସରକାର ଚାଷୀଙ୍କ ପାଇଁ କେତେ ଦରଦ ଅଛି। ଆମେ ଦାବି ରଖୁଛୁ ଯେ ଏ ଘୋଟାଲାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ।
ଏପଟେ ପ୍ରଶ୍ନ ଉଠୁଛି, କାହା ଚାପରେ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ବିହନ ଯୋଗାଇବାରୁ ବଞ୍ଚିତ କରାଗଲା? ବିହନ ଯେତେବେଳେ ଗଜା ହେଉନି, ତାହେଲେ ଚାଷୀ କାହା ପାଖକୁ ଯାଇ ଅଭିଯୋଗ କରିବ? କାହିଁକି ବିହନ ନିଗମ ଚୁପ୍? କୃଷି ବିଭାଗର ମୁଖିଆ କଣ କହୁଛନ୍ତି? କାହିଁକି ପ୍ୟାକେଟ ଉପରେ କମ୍ପାନୀର ନାମ, ପ୍ରସ୍ତୁତ ତାରିଖ ଲେଖା ହୋଇନି? ଏସବୁ ପ୍ରଶ୍ନର ଉତ୍ତର ଦେବ କିଏ? ବ୍ରହ୍ମପୁରରୁ ଦେବହରି ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।